ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। କାମ ଦେଉନି କଟକଣା। ପ୍ରଶାସନର ଉପସ୍ଥିତିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଶହ ଶହ ସଂଖ୍ୟାରେ ପଶୁ ପକ୍ଷୀ ବଳି। ପୁଣି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, କାରଣ ବାହାରକୁ ଆସିଲା ମନ୍ଦିର ଭିତରର ଫଟୋ। ଜଣେ ଓଡ଼ିଆ ଅଭିନେତ୍ରୀ ପରିବାର ସହ ପ୍ରସାଦ ସେବନ କରୁଥିବାର ଫଟୋ ଭାଇରାଲ ହୋଇଛି। 2 ମାସର ଗୃହବନ୍ଦୀ ପରେ ଅବଦୁଲ୍ଲା ବାପ ପୁଅଙ୍କୁ ଭେଟିଲେ ଏନ୍ସିର ପ୍ରତିନିଧି। ବିହାରରେ ବନ୍ୟା କମିଛି ସତ, କିନ୍ତୁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ପରେ ପାଟନାବାସୀଙ୍କୁ ଘାରିଛି ଡେଙ୍ଗୁ ଡର। ବିଶାଖାପାଟଣା ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଏସବୁ ଖବରକୁ ନେଇ ଆରମ୍ଭ କରିବା ଟପ୍ 5 ଆଟ୍ 5, କିନ୍ତୁ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। କାମ ଦେଉନି କଟକଣା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଶହ ଶହ ପଶୁ ପକ୍ଷୀ ବଳି, ରକ୍ତରେ ଭିଜିଲା ରାସ୍ତା। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆନନ୍ଦ ବଜାର ଫଟୋ ହେଲା ଭାଇରାଲ। ଫଟୋରେ ପରିବାର ସହ ଅବଢ଼ା ଖାଉଛନ୍ତି ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଦିବ୍ୟା। 2 ମାସ ପରେ ଫାରୁକ ଓ ଉମର ଅବଦୁଲ୍ଲାଙ୍କୁ ଭେଟିଲେ ନ୍ୟାସନାଲ କନଫରେନ୍ସ ପ୍ରତିନିଧି ଦଳ। ଧାରା 370 ଉଚ୍ଛେଦ ପରଠୁ ଗୃହବନ୍ଦୀ ଅଛନ୍ତି ଜାମ୍ମୁ ଓ କାଶ୍ମୀରର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ। ସାକ୍ଷାତ ପାଇଁ ଅନୁମତି ଦେଇଥିଲେ ରାଜ୍ୟପାଳ। ଛାଡ଼ିଲା ବନ୍ୟା, ବଢ଼ିଲା ଦୁର୍ଦ୍ଦଶା। ବିହାର ବନ୍ୟାରେ 73 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ରାଜଧାନୀ ପାଟନାରେ ବ୍ୟାପୁଛି ଡେଙ୍ଗୁ, 300ରୁ ଅଧିକ ଆକ୍ରାନ୍ତ। ସରକାରଙ୍କୁ ଘେରିଲା ସହଯୋଗୀ ବିଜେପି, କହିଲା ବନ୍ୟା ନିୟନ୍ତ୍ରଣ କରିବାରେ ବିଫଳ ନୀତିଶ। ଏବଂ ବିଶାଖାପାଟଣା ଟେଷ୍ଟରେ ଟିମ୍ ଇଣ୍ଡିଆ ବିଜୟର ନିକଟତର। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ। 350 ୱିକେଟ୍ କ୍ଲବରେ ଆର୍ ଅଶ୍ୱିନ। ଆରମ୍ଭ କରିବା ଟପ୍ 5ର ପ୍ରଥମ ବଡ଼ ଖବର। କାମ ଦେଉନି କଟକଣା। ନିଷେଧାଦେଶ ସତ୍ତ୍ୱେ ଛତର ଯାତ୍ରାରେ ରକ୍ତରଞ୍ଜିତ ହେଲା ଭବାନୀପାଟଣାର ରାସ୍ତା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଦିଆଯାଇଛି ହଜାର ହଜାର ପଶୁ ପକ୍ଷୀ ବଳି। ରୀତିନୀତି ଅନୁଯାୟୀ ରାତିରେ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ସନ୍ଧି ପୂଜା ପରେ ନିଶାର୍ଦ୍ଧରେ ମାଙ୍କ ପ୍ରତୀକ ଛତରକୁ ଭବାନୀପାଟଣା ସହର ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା। ଆଉ ସେଠାରେ ବିଧି ମୁତାବକ ଗୁପ୍ତ ପୂଜା ପରେ ବାହୁକ କାନ୍ଧରେ ମନ୍ଦିର ଅଭିମୁଖେ ବାହାରିଥିଲେ ମା। ଆଉ ରାଜରାସ୍ତାରେ ମାଙ୍କ ଦର୍ଶନ ସହ ମାନସିକ ପୂରଣ ପାଇଁ କୁକୁଡ଼ା, ବୋଦା, ଛେଳି ଆଦି ବଳି ଦେଇଥିଲେ ହଜାର ହଜାର ଭକ୍ତ। ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପ୍ରଶାସନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ।
ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ପୁରା ଓଡ଼ିଶାବାସୀଙ୍କ ଉପରେ ରହୁ। ଏ ପବିତ୍ର ଛତ୍ରଯାତ୍ରା ଅବସରରେ ସମସ୍ତଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି, ସଫଳତା ପହଞ୍ଚୁ। ସଚେତନତା ଶିବିର ବହୁତ କରାଯାଇଛି ଶାସନ ପ୍ରଶାସନ ତରଫରୁ। ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟର ଦିଶାନିର୍ଦ୍ଦେଶ ଅଛି, ଯେଉଁଦିନ ଲୋକେ ଚାହିଁବେ ସେଇଦିନ ଏହା ନିଶ୍ଚିତ ରୂପରେ ବନ୍ଦ ହେବ।
ଲୋକଙ୍କର ଏଇଟା ରକ୍ତଗତ ମଜାରେ ପ୍ରବେଶ ହେଇସାରିଛି। ଆଜି ବର୍ତ୍ତମାନ ସମ୍ଭାବନା ଦେଖାଯାଉନି, କାରଣ ଆବି ଦେଖୁଥିବେ ସରକାର ଏତେ ପ୍ରଯତ୍ନ ହେବା ସତ୍ତ୍ୱେ ବି ଲକ୍ଷ ଲକ୍ଷ ସଂଖ୍ୟାରେ ବଳି ପ୍ରଦାନ କରାଯାଉଛି। କେହି ବି ଯିଏ ବି ପ୍ରଚାର କରୁଛି ସେ ବି ନିଜେ ଆଣିକି ଗୁପ୍ତରେ ବି ବଳି ଦେଉଛି। ତେଣୁ ଏଇଟା ବନ୍ଦ ହେବାର ସମ୍ଭାବନା।
ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ତାକୁ କୌଣସି ଜବରଦସ୍ତି ସେଇ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ ନାହିଁ। ଲୋକଙ୍କ ଭିତରେ ଚେତନା ଆଣିବାକୁ ପଡ଼ିବ। ରାଜନୀତିକ ସ୍ତରରେ ଏହାର ସମାଧାନ ହେବ ନାହିଁ। ୟାକୁ ସମାଜର ଯେଉଁମାନେ ସମାଜସେବୀ ସେମାନେ ତାଙ୍କ ଭିତରେ ଚର୍ଚ୍ଚା କରିକରି ତାର ଗୋଟିଏ ବାଟ ଯଦି ବାହାରିବ ତାହେଲେ ହେବ।
ପ୍ରଶାସନ ତାର କାମ କରୁଛି, କିନ୍ତୁ ଲୋକଙ୍କର ଯେଉଁ ଭକ୍ତି ଅଛି, ଲୋକଙ୍କର ଯେଉଁ ଆସ୍ଥା ଅଛି, ସେ ଆସ୍ଥାକୁ ମୋର ହିସାବରେ କିଏ ବନ୍ଦ କରିପାରିବେ ନାହିଁ।
ପ୍ରଶାସନ ବି ବହୁତ ଚେଷ୍ଟା କରୁଛନ୍, ହେଲେ ବି ଆମର ଯେନ୍ ସାଧାରଣ ଜନସାଧାରଣ ତ ମାନେ ନାଇଁ ମାନବାର, ଗୋଟେ ଅନ୍ଧବିଶ୍ୱାସ ରହି ଆସିଛେ। ତଥାପି ମୋର ଅନୁସାରେ ବଳି ପ୍ରଥା ନାଇଁ ହେବା କଥା।
ଆଉ ଗୋଟେ ମାର ଗୋଟେ ସନ୍ତାନ ସବୁ, ଆଉ ମା ତ ନାଇଁ ଚାହେଁ ଗୋଟେ ରକ୍ତ ଛୁଆ ରକ୍ତ ନାଇଁ ଚାହେଁ।
ଆଦିମ ଯୁଗରୁ ଏଇଟା ଚାଲି ଚାଲି ଆସିଛି। ଏ ପରମ୍ପରାକୁ ଲୋକ ବିଭିନ୍ନ ଜାଗାରୁ ଆସିକି କିଏ ମାନସିକତା କରିଥାଏ, କିଏ ବଳି ଦେଇକି ତା ମାନସିକତା ପୂରଣ କଲେ, କିଏ କୁକୁଡ଼ା ଉଡ଼େଇକି, ପାରା ଉଡ଼େଇକି ବି ମଧ୍ୟ କରାଯାଏ। ତେଣୁ ମାଣିକେଶ୍ୱରୀଙ୍କର ଆଶୀର୍ବାଦ କଳାହାଣ୍ଡିବାସୀଙ୍କ ଉପରେ ସବୁବେଳେ ଅଛି ଆଉ ସେଟା ରହିଥିବ।
ଆମେ ଯାହା ଦେଖିବାକୁ ପାଉଛୁ ଆଜିର ସ୍ଥିତିରେ ଯଦି କହିବି, ଆଜିର ତାରିଖରେ ଦିନକୁ ଦିନ ଏଇ ଛତର ଦିନ ଜନଗହଳିର ସଂଖ୍ୟା ବଢୁଛି, ବଳିର ସଂଖ୍ୟା ବଢୁଛି। ଏଥିପାଇଁ ଯେ ଲୋକଙ୍କର ମା ପ୍ରତି ସେତିକି ଭକ୍ତି, ସେତିକି ଶ୍ରଦ୍ଧା, ସେତିକି ଆସ୍ଥା ବଢୁଛି। ଏବଂ ମୁଁ ଯାହା ଭାବୁଛି, କୌଣସି ପ୍ରକାର ଜୋର ଜବରଦସ୍ତ ଆଇନ ଜରିଆରେ ଏହାକୁ ବନ୍ଦ କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ନୁହେଁ।
ଅଂଶୁମାନ ପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଅଂଶୁମାନ, କଥା ହେଲା କି ପରମ୍ପରାକୁ ମାନିବା ଠିକ ଅଛି, କିନ୍ତୁ ପରମ୍ପରା ଆଡ଼ରେ ଆମେ ଯଦି ପଶୁ ପକ୍ଷୀ ବଳି ଦେବା, ନିଶ୍ଚିତ ତାକୁ ବିରୋଧ କରିବା ଦରକାର। ଯଦି କହିବା ଏ ପ୍ରସଙ୍ଗକୁ ନେଇ ଲଗାତାର ଆମେ ପ୍ରତିବର୍ଷ ଦର୍ଶକଙ୍କୁ ଅବଗତ କରାଉଛେ, ସଚେତନ କରାଉଛେ, ତାପରେ ବି ପଶୁ ପକ୍ଷୀ ବଳି ଦିଆଯାଉଛି। ଲୋକମାନଙ୍କର କଣ କହିବା କଥା କଳାହାଣ୍ଡିରେ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ଯୋଉ ପରମ୍ପରା ରହିଛି ଆଉ କଳାହାଣ୍ଡିରେ ଯୋଉ ରହିଛି ମାଣିକେଶ୍ୱରୀ ଛତର ଯାତ୍ରାରେ ଆଜି ଯେମିତି ଆମେ କହିବା ମାନେ ହଜାର ହଜାର ସଂଖ୍ୟାରେ ପଶୁ ବଳି ଦିଆଯାଇଛି। ଆଉ ୟାକୁ ନେଇ ବିଭିନ୍ନ ସମୟରେ ସରକାରୀ ସ୍ତରରେ ହଉ କି ପ୍ରଶାସନିକ ସ୍ତରରେ ହଉ, ମାନେ ୟାକୁ କଟକଣା ଲଗାଇବା ପାଇଁ ବହୁ ଉଦ୍ୟମ ବି କରାଯାଇଛି। ଆଉ ବହୁ ସମୟରେ ବିଭିନ୍ନ ସମୟରେ ବହୁ ମାନେ ରାଲି କରାଯାଇଛି, ୟାକୁ ସଚେତନତା କାର୍ଯ୍ୟକ୍ରମ ସବୁ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ରହିଛନ୍ତି ମାନେ ଯୋଉ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ତାଙ୍କର ଯୋଉ ମାନସିକ ଆଗରେ ମାନେ ଆଇନ ବି ହାର ମାନିଛି ସ୍ୱାତି।
ଆଇନ ବି ହାର ମାନିଛି, କିନ୍ତୁ କଥା ହେଲା କି ଯେତେବେଳେ ପଶୁ ପକ୍ଷୀ ବଳି ଦିଆଯାଉଛି, ବୁଦ୍ଧିଜୀବୀ ମହଲରୁ ମଧ୍ୟ ତାକୁ ନିନ୍ଦା କରାଯାଉଛି ଏବଂ କୋଉଠି ନା କୋଉଠି ଲଗାତାର ଏହାକୁ ବିରୋଧ ପ୍ରଦର୍ଶନ କରିଆସୁଛି। ଏନେ ଜିଲ୍ଲା ପ୍ରଶାସନ ତରଫରୁ କଣ କହିବା କଥା?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଯାହା କୁହାଯାଇଛି ଯେ ଛତରର ଆଗରୁ ଏ ଯୋଉ ଛତର ଯାତ୍ରା ହୁଏ, ୟା ଆଗରୁ ମଧ୍ୟ ୟାକୁ ନେଇ ମାନେ ବହୁତ ସମୟରେ ମିଟିଂ କରାଯାଇଥିଲା ଆଉ ବୁଦ୍ଧିଜୀବୀକୁ ଡକା ହେଇଥିଲା, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ, ରାଜନେତା ମାନେ ସବୁ ଉପସ୍ଥିତ ଥିଲେ। ଆଉ ପ୍ରଶାସନ ତରଫରୁ ଉଦ୍ୟମ ମଧ୍ୟ କରାଯାଇଥିଲା କି ଏ ବଳି ପ୍ରଥାକୁ କେମିତି ବନ୍ଦ କରାଯାଇବ। କିନ୍ତୁ ମାନେ ଲୋକ ସେଟାକୁ ମାନିବାକୁ ନାରାଜ ଅଛନ୍ତି। କିନ୍ତୁ ଯାହାବି ଯୋଉ ମାନସିକ ଧାରୀ ମାନେ ଆସୁଛନ୍ତି, ତାଙ୍କ ଭିତରୁ ହିଁ କହିବା କଥା ଯେ ସେମାନେ ଯାହା କହୁଥିଲେ, ଆଜି ଯାହା ପ୍ରତିକ୍ରିୟା ନଉଥିଲୁ, ସେମାନେ କହିବା ମତଲବ ଯେହେତୁ ଗୋଟେ ପରମ୍ପରା ଚାଲି ଆସିଛି, ଆମକୁ ମାନେ ତାଙ୍କର ବି ଅନିଚ୍ଛା ସତ୍ତ୍ୱେ ବଳି ଦଉଥିବା ଯାହା କିଛି
ଅନିଚ୍ଛା ସତ୍ତ୍ୱେ ବଳି ଦଉଛନ୍ତି। ଅଂଶୁମାନ, ଯଦି ଆମେ ଅନ୍ୟାନ୍ୟ ସ୍ଥାନ କଥା ଦେଖିବା, ଯେଉଁଠାରେ ବି ପଶୁପକ୍ଷୀ ବଳି ପରମ୍ପରା ଥିଲା, ଧୀରେ ଧୀରେ ସେ ପରମ୍ପରା ଲୋପ ପାଇ ପାଇ ଆସିଲାଣି। ତ କଳାହାଣ୍ଡିବାସୀଙ୍କର କଣ କହିବା କଥା, କେତେ ଦିନ ଆହୁରି ଲାଗିବ ଏଇ ଯୋଉ ପଶୁପକ୍ଷୀ ବଳି ପରମ୍ପରା ଉଠେଇବାକୁ?
କଳାହାଣ୍ଡିରେ ମାନେ ଯୋଉ ଛତର ଯାତ୍ରା ହଉଛି, ପର୍ଯ୍ୟାୟକ୍ରମେ ଏହା ବଢିବାରେ ଲାଗିଛି। ଆମେ ଦେଖି ଆସୁଛୁ ମାନେ ବହୁତ ଦିନରୁ, ବହୁତ ବର୍ଷରୁ କି ମାନେ ଯୋଉ ଦେଖି ଆସୁଛୁ ଧୀରେ ଧୀରେ କମିବା କଥା, କିନ୍ତୁ ପର୍ଯ୍ୟାୟକ୍ରମେ ଏହା ବଳି ପ୍ରଥା ଯୋଉ ରହିଛି ଆଉ ବଳି ଯେମିତି ହଜାର ହଜାର ସଂଖ୍ୟାରେ ବଳି ପଡୁଛି, ଧୀରେ ଧୀରେ ବଢିବାରେ ଲାଗିଛି ନା କମିବାର ଆଉ ନା ଧରୁନି।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସୂଚନା ପାଇଁ। କମିବାର ନା ଧରୁନି ପଶୁ ପକ୍ଷୀ ବଳି ଏବଂ ଲଗାତାର ଛତର ଯାତ୍ରା ଯଦି କହିବା, ଏହି କଟକଣା ସତ୍ତ୍ୱେ ବାରମ୍ବାର କଟକଣା କରାଯାଉଛି, ସବୁ ନିୟମ କରାଯାଉଛି ପ୍ରଶାସନ ତରଫରୁ, କିନ୍ତୁ ନିୟମକୁ ବେଖାତିର କରି ଲୋକମାନେ ପଶୁ ପକ୍ଷୀ ବଳି ଦେଉଛନ୍ତି ମା ମାଣିକେଶ୍ୱରୀଙ୍କ ପାଖରେ ଏବଂ ଚଳିତ ଥର ମଧ୍ୟ ମା ମାଣିକେଶ୍ୱରୀଙ୍କ ପାଖରେ ଏହି ପଶୁ ପକ୍ଷୀ ବଳି ଦିଆଯାଇଛି। କାମ ଦେଉନି କଟକଣା ଏବଂ ଲଗାତାର ଯଦି କହିବା ଦୀର୍ଘ ବର୍ଷ ଧରି ଏହାକୁ ବିରୋଧ କରାଯାଉଛି, କିନ୍ତୁ ତା ସତ୍ତ୍ୱେ କେହି ବି କଟକଣାକୁ ମାନୁନାହାନ୍ତି ଏବଂ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଉଛି ନିଜ ମାନସିକ ପୂରଣ କରିବା ପାଇଁ। ଏବଂ ମାଣିକେଶ୍ୱରୀଙ୍କ ପାଖରେ ଆଜି ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ଟପ୍ 5ର ଦ୍ୱିତୀୟ ବଡ଼ ଖବର, ପୁରୀ ଶ୍ରୀମନ୍ଦିର ଭିତର ଫଟୋ ପୁଣି ହେଲା ଭାଇରାଲ। ପୁଣି ଶ୍ରୀମନ୍ଦିର ଭିତରେ ସେଲ୍ଫି ଆଉ ଫଟୋରେ ଅଛନ୍ତି ଓଡ଼ିଆ ଫିଲ୍ମ ହିରୋଇନ୍ ଦିବ୍ୟା। ପରିବାର ସହିତ ଆନନ୍ଦ ବଜାର ଫଟୋ ଭାଇରାଲ ହୋଇଛି। ତେବେ ଫଟୋଟି କିଏ ଭାଇରାଲ କରିଛି ସେ ନେଇ କିଛି ଜଣାପଡ଼ିନାହିଁ। ଥରକୁ ଥର ଏଭଳି ଫଟୋ ଭାଇରାଲ ହେବାରେ ଲାଗିଛି ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବର୍ତ୍ତମାନ ସୃଷ୍ଟି ହେଉଛି ଗୋଟେ ବଡ଼ ପ୍ରଶ୍ନ। ଶ୍ରୀମନ୍ଦିର ଭିତରକୁ ଫୋନ୍ ନ ନେବାକୁ ଅନୁମତି ନାହିଁ, କିନ୍ତୁ ତା ସତ୍ତ୍ୱେ ବି କେମିତି ଏଭଳି ଫୋନ୍ ଛଡ଼ାଗଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି।
ଯଦି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଦୃଢ଼ ଭାବରେ କରାଯାଆନ୍ତା, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଯଦି ତାଙ୍କ ଉପରେ ହୁଅନ୍ତା, ତାହେଲେ ଏସବୁ ଜିନିଷ ହୁଅନ୍ତାନି। କାହିଁକିନା ବହୁତ ପୂର୍ବରୁ ଏ ଫଟୋ ଲୋକମାନଙ୍କ ପାଖରେ ଅଛି, ତାଙ୍କୁ ସେ ବେଳ ପାଇଲେ ତାକୁ ଏଗୁଡ଼ା ଛାଡ଼ୁଛନ୍ତି। ତେଣୁକରି ତା ବାଦେ ଗୋଟେ ସେବାୟତମାନଙ୍କୁ ତା ଦେହରେ ନିନ୍ଦିତ କରୁଛି, ସେବାୟତମାନେ ଯାତ୍ରୀମାନଙ୍କୁ ନେଇକରି ଏସବୁ କାମ କରୁଛନ୍ତି, ଏସବୁ ଜିନିଷ ହେଉଛି, ତାପରେ ସେବାୟତଙ୍କ ଉପରକୁ ଆସୁଛି। ସେବାୟତମାନେ ବାରମ୍ବାର ଦାବି କରିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ଗଭର୍ଣ୍ଣମେଣ୍ଟ ପ୍ରଶାସନ କରିଛି ମୋବାଇଲ ମନ୍ଦିର ଭିତରକୁ ନେବାନି, ମନ୍ଦିର ଯେହେତୁ ଐତିହ୍ୟ ଜିନିଷ, ତା ଦେହରେ ଡିକ୍ଲାର ବାହାରେ ଯଦି ପ୍ରଚାର ହେଇଯିବ ଅସୁବିଧା ହେବ ମନ୍ଦିର ପାଇଁ, ସେଥିପାଇଁ ଏଇଟା କରାହେଇଛି ବନ୍ଦ। ତେଣୁ ଆମେ ସଚେତନ ହେଇକିରି ଆଉ ପ୍ରଶାସନ ଆମକୁ ସଚେତନ ଯଦି ଲୋକଙ୍କୁ କରେଇବ, ଚେକିଂ କରିବ, ତାହେଲେ ଲୋକ ମୋବାଇଲ ଭିତରକୁ ନେବେନି। ନହେଲେ ମୋବାଇଲ ଯେ ନେଇଗଲେ କାହାକୁ ଗୋଟେ ଫାଶୀ ହେଇଯିବ, କ'ଣ ଦଣ୍ଡବିଧାନ ନେଇଯିବ, ସେ 511ଟି ଦଫାରେ ସେମିତି କିଛି ନାହିଁ। ଇଏ ଆମର ମାନସିକତା ଦରକାର।
ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅକ୍ଷୟ, ଆମେ ଯଦି ସେଲ୍ଫି କଥା କହିବା, ପୁରୀର ଫଟୋ କଥା କହିବା, ଲଗାତାର ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହେଉଛି ଏବଂ ଚଳିତ ଥର ଯଦି ଦେଖିବା ଆଜି ଅଭିନେତ୍ରୀଙ୍କ ଦ୍ୱାରା ଫଟୋ ଭାଇରାଲ ହୋଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କିଏ ଏହି ଫଟୋକୁ ଭାଇରାଲ କରିଛନ୍ତି। ଏନେଇ କ'ଣ ସ୍ପଷ୍ଟୀକରଣ ଦିଆଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ? କାରଣ ବାରମ୍ବାର ଯଦି କହିବା ଆମେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସବୁ ପ୍ରକାର କଟକଣା ରହିଛି, ଚେକିଂ କରାଯାଉଛି, ତା ସତ୍ତ୍ୱେ ଫଟୋ ଭିତରକୁ କେମିତି ଗଲା, ମୋବାଇଲ କେମିତି ଗଲା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ଅକ୍ଷୟ।
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ଘଟଣା ଆଜି ନୂଆ ନୁହେଁ, କାରଣ ଏମିତି 20ରୁ ଅଧିକ ଘଟଣା ଦେଖିବାକୁ ମିଳିଲାଣି। କାରଣ ଶ୍ରୀମନ୍ଦିର ଭିତର ବେଢା ହଉ ବା ଗର୍ଭଗୃହ ହଉ, ବିଭିନ୍ନ ସମୟରେ ଫଟୋ ଭାଇରାଲ ହଉଛି ଏବଂ ଯୋଉ 5 ତାରିଖ ଦିନ ଯୋଉ ଫଟୋଟି ଅପଲୋଡ କରାଯାଇଛି ଏବଂ ସେ ଫଟୋରେ ଓଲିଉଡ ଅଭିନେତ୍ରୀ ଅଛନ୍ତି ଏବଂ ସେ ଦିବ୍ୟା ମହାନ୍ତି ରହିଛନ୍ତି, ସେ ମଧ୍ୟ ସେଠି ମହାପ୍ରସାଦ ଖାଉଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ବସି ଖାଇବେ ତ ତାଙ୍କ ବନ୍ଧୁ ପରିଜନ ମଧ୍ୟ ଅଛନ୍ତି। କିନ୍ତୁ ସେ ଫଟୋକୁ କିଏ ଅପଲୋଡ କଲା ଏବଂ କିଭଳି ସେ ଭାଇରାଲ ହେଲା ତାହା ସବୁଠୁ ବଡ ପ୍ରଶ୍ନ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଉଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କରାଯାଉଛି, ଶ୍ରୀମନ୍ଦିରକୁ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା ମୁତୟନ ହେଇଛି, କିନ୍ତୁ କିଭଳି ଭାବରେ ମୋବାଇଲ ଶ୍ରୀମନ୍ଦିର ଭିତରକୁ ଯାଉଛି ଏବଂ ମୋବାଇଲ ଫଟୋ ଉଠୁଛି ତାହା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଅନ୍ୟପଟେ ଦେଖିବା ଶ୍ରୀମନ୍ଦିର ଚାରି ଦ୍ୱାରରେ କଡା ସୁରକ୍ଷା ବାହିନୀ ମୁତୟନ ଅଛନ୍ତି ଏବଂ ସବୁ ଦ୍ୱାରରେ ମଧ୍ୟ ସୂଚନା ଫଳକ ମରାଯାଇଛି କି ଏଥିରେ ମୋବାଇଲ ନେଲେ ଆପଣଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣଙ୍କୁ 1000 ଟଙ୍କା ଜୋରିମାନା ଆଦାୟ କରାଯିବ, ଏଭଳି ଅନେକ ଲେଖାଯାଇଛି। କିନ୍ତୁ ସିଏ ତା ବାଟେ ରହିଛି, ସୁରକ୍ଷା ବ୍ୟବସ୍ଥା ତା ବାଟେ ରହିଛି, ମୋବାଇଲ ଅନାୟାସରେ ପ୍ରବେଶ କରୁଛି, ଯାହାଫଳରେ ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ଏବଂ ପୁରୀ ଏସପି ମଧ୍ୟ କହିଛନ୍ତି ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନର କାମ, ଆମେ ରେଷ୍ଟ୍ରିକ୍ସନ କରିଛୁ ଏବଂ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛୁ, କିନ୍ତୁ ମୋବାଇଲ କିଭଳି ଗଲା ସେ ହୁଏତ କୋଉ ସେବାୟତଙ୍କ ସହ ଯାଇପାରିଥିବେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ଆଇନ ବା ଆକ୍ଟ ଆଣିଲେ ଏହାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, କିନ୍ତୁ ଏହା ହେଉଛି ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ବୋଲି କହିକି ନିଜ ଉପରୁ ଦୋଷ ଛାଡ଼ିଛନ୍ତି ପୁରୀ ଏସପି। ଅନ୍ୟପଟେ ଯଦି କହିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ଅନେକ ଯୋଉ ଘଟଣା ଘଟିଥିଲା ତାକୁ ମଧ୍ୟ ନେଇ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଏଯାବତ୍ କେବଳ ଯୋଉମାନେ ଭାଇରାଲ କରିଥିଲେ ସେମାନେ କ୍ଷମା ମାଗିଦେଲା ପରେ ଆଉ କିଛି ପଦକ୍ଷେପ ନିଆଯାଉନାହିଁ। କିନ୍ତୁ ଏଯାବତ୍ କୌଣସି କଠୋର ଆଇନ ମଧ୍ୟ ଆସୁନାହିଁ ଶ୍ରୀମନ୍ଦିରର ଫଟୋ ଭାଇରାଲକୁ ନେଇକି ଏବଂ ଅନେକ ଗୁଡ଼ିଏ ବୈଠକ ବସୁଛି, ସେ ବୈଠକ କେହି ମଧ୍ୟ ଉଦ୍ବେଗ ପ୍ରକାଶ କରୁନାହାନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଶ୍ରୀମନ୍ଦିର ଫଟୋ ବାରମ୍ବାର ଭାଇରାଲ ହଉଛି ଏଥିପାଇଁ କାହିଁକି କଡା ଆଭିମୁଖ୍ୟ ଗ୍ରହଣ କରୁନି ଶ୍ରୀମନ୍ଦିର ପ୍ରଶାସନ ବା ପୁରୀ ପୋଲିସ ବା ରାଜ୍ୟ ସରକାର? ତେଣୁ ନିହାତି ପକ୍ଷେ ଏ ଘଟଣାକୁ ଅନେକ ସ୍ପର୍ଶକାତର ଘଟଣା ବୋଲି ମାନିବାକୁ ପଡିବ। ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଯେଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ତେଣୁ ସେଇ ଅନୁସାରେ ଯଦି ଆମେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ତେବେ ମୋବାଇଲ ଯଦି ବନ୍ଦ ନ କରାଯିବ ତ ଏମିତି ଫଟୋ ଭାଇରାଲ ହୁଏ, କେତେବେଳେ ମୋବାଇଲକୁ ନେଇକି ବି କିଛି ଘଟଣା ଘଟିପାରେ। ତେଣୁ ଏବେଠାରୁ ଯଦି ଆମେ ସଜାଗ ନ ହବା, ଆଗାମୀ ଦିନରେ ଏହା ଉପରେ କଡା ପଦକ୍ଷେପ ନ ନେବା, ତେବେ ଏମିତି ଫଟୋ ଭାଇରାଲ ହଉଥିବ, ଏମିତି ଆଇନ ତା ବାଟରେ ଥିବ, ସୁରକ୍ଷା ବ୍ୟବସ୍ଥା ତା ବାଟରେ ରହିଥିବ। ସତୀ
ଯାହା କହୁଛନ୍ତି ଅକ୍ଷୟ, ତେବେ ଯଦି ପ୍ରଶାସନ ତରଫରୁ କଣ କୁହାଯାଉଛି? କାରଣ ଆମେ ଯଦି ଚେକିଂ କଥା ଦେଖୁଛେ, ପୋଲିସ ଚେକିଂ କରୁଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏବଂ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହୋଇଛି ମନ୍ଦିର ଭିତରକୁ, ତ ବର୍ତ୍ତମାନ ମୋବାଇଲ କିଏ ନେଉଛି? କାରଣ ଯେତେବେଳେ ଅଭିନେତ୍ରୀଙ୍କର ଫଟୋ ବର୍ତ୍ତମାନ ଭାଇରାଲ ହୋଇଛି, ନିଶ୍ଚିତ ସେବାୟତଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଅଭିନେତ୍ରୀ ତ ଆଉ ନିଜେ ଫୋନ ନେଇ ଯାଇନଥିବେ, ତ ଏ ନେଇ ସେବାୟତଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ଯଦି ସେବାୟତ ମଧ୍ୟ ଆମେ ଯାହା ତାଙ୍କ ପ୍ରତିକ୍ରିୟା ନଦେଲେ ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। କାରଣ ଅନେକ ସମୟରେ ଯେତେବେଳେ ଏଇ ପ୍ରସଙ୍ଗ ଉଠେ, କାରଣ ସମସ୍ତେ ସେବାୟତଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତି, କାରଣ ସେବାୟତ ହିଁ ଲୋକମାନଙ୍କୁ ଭିତରକୁ ନେଇକି ଯାଇଥାନ୍ତି ବା କିଛି ଧୂଳିଆ ସେବାୟତ ନେଇକି ଯାଇଥାନ୍ତି ଯେଉଁମାନେ କି ମନ୍ଦିରରେ ଲୋକଙ୍କୁ ବୁଲିଥାନ୍ତି। ସେ ସମୟରେ କିଛି ସେବାୟତ ମଧ୍ୟ ସାଙ୍ଗରେ ତାଙ୍କ ଜାତିଙ୍କର ମଧ୍ୟ ମୋବାଇଲ ନେଇଯାଇ ପାରିଥାନ୍ତି। କିନ୍ତୁ ଏହା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଉଛି ତେବେ କୋଉମାନେ ମୋବାଇଲ ନେଉଛନ୍ତି, କାହିଁକି ମୋବାଇଲ ନେଉଛନ୍ତି, ତାର ମଧ୍ୟ ଯାଞ୍ଚ କରିବା ଆବଶ୍ୟକତା ଅଛି। ଯଦି ସାଧାରଣ ଜାତିଟେ ମୋବାଇଲ ନେଉଛି ଯଦି ତାକୁ ଧରାଯାଇ ପାରୁଛି ବା ତାଠୁ ଜୋରିମାନା ଆଦାୟ କରାଯାଇ ପାରୁଛି, ତେବେ କାହିଁକି ସେଠି ଅଙ୍କୁଶ ଲଗାଯାଇ ପାରିବନି? କାହିଁକି ସେମାନେ ମୋବାଇଲ ନେଇକି ଯିବେ? ତେଣୁ ଏମିତି ସେବାୟତ ମାନେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛନ୍ତି ଏବଂ ପ୍ରଶାସନ ମଧ୍ୟ ଉଦାସୀନତାକୁ ସେମାନେ ଠଉରେଇଛନ୍ତି। କାରଣ ପ୍ରଶାସନ ଯଦି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛି, ତେବେ କାହିଁକି ମୋବାଇଲ ସେଠି ଯାଉଛି? ତେଣୁ ଏଥିପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଠି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା କଥା। ଯଦି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ତେବେ ଆଉ କୌଣସି ଲୋକ ସାହସ କରନ୍ତେ ନାହିଁ ମନ୍ଦିର ଭିତରକୁ ମୋବାଇଲ ନେବା ପାଇଁ।
ତ ଅକ୍ଷୟ, ଏନେଇ ପ୍ରଶାସନ କଣ କହୁଛନ୍ତି? କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? କାହାକୁ ଦାୟୀ କରାଯିବ ବୋଲି ସେମାନେ କହୁଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ନିଜ ଉପରୁ ଦୋଷ ଛଡୁଛି, କହୁଛି ଏଇଟା ପୋଲିସର ଦାୟିତ୍ୱ, ପୋଲିସ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବ। ସେପଟେ ପୋଲିସ କହୁଛି ଯଦି ଏଭଳି ମୋବାଇଲ ଯାଉଛି ତେବେ ଶ୍ରୀମନ୍ଦିର ପ୍ରଶାସନ କାହିଁକି ଆଇନ କରୁନି, କଡ଼ାକଡ଼ି ପଦକ୍ଷେପ ନେଉନି? ତେଣୁ ଏଭଳି ଦୋଛକି ଭିତରେ ସାଧାରଣ ଲୋକମାନେ ଯୋଉମାନେ ଧରା ପଡୁଛନ୍ତି ଫାଇନ ଦଉଛନ୍ତି ଏବଂ ଯୋଉମାନେ ଅନାୟାସରେ ମୋବାଇଲ ନେଉଛନ୍ତି ସେମାନେ ଏମିତି ଭାଇରାଲ କରୁଛନ୍ତି। ତେଣୁ ଏଠି ପ୍ରସଙ୍ଗ ଆସୁଛି, ଯଦି ଶ୍ରୀମନ୍ଦିରକୁ ଯଦି ଆମେ ଏତେ ଗୁରୁତ୍ୱ ସହ ନଉଛେ, ଶ୍ରୀମନ୍ଦିର ସୁରକ୍ଷାକୁ ସମସ୍ତେ ଗୁରୁତ୍ୱ ସହ ଚିନ୍ତା କରୁଛେ, ତେବେ ଶ୍ରୀମନ୍ଦିରର ଏଇ ଭାଇରାଲ ପ୍ରସଙ୍ଗକୁ ରୋକିବା ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର, କଡ଼ା ଆଇନ ଆଣିବା ଦରକାର ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ହେଲେ ଏଭଳି ପ୍ରସଙ୍ଗ ଆଉ ଆଗକୁ ଆସିବନି ବା ଏମିତି ଭାଇରାଲ କରିବାକୁ ଲୋକ ମଧ୍ୟ ଭୟ କରିବେ। ସ୍ୱାତି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏବଂ ଯାହା ଆମ ପ୍ରତିନିଧି ଅକ୍ଷୟ କହୁଥିଲେ କି ବାରମ୍ବାର ଖାଲି ଦୋଷ ଆରୋପ ପ୍ରତ୍ୟାରୋପ କରାଯାଉଛି, କିନ୍ତୁ ବାସ୍ତବିକ ଚିତ୍ର ହେଲା କି ଲଗାତାର ଆମେ ଯଦି ଦେଖିବା କିଛି ଦିନର ଚିତ୍ର, ବିଗତ କିଛି ଦିନର ବ୍ୟବଧାନ ଭିତରେ ଶ୍ରୀମନ୍ଦିରର ଫଟୋ ଭାଇରାଲ ହେଉଛି ଏବଂ କିଏ ସେଲ୍ଫି ନେଉଥିବାର ଫଟୋ ଭାଇରାଲ ହେଉଛି ତ କିଏ ମନ୍ଦିର ବେଢା ଭିତରେ। ଏବଂ ଆଜି ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ନିଶ୍ଚିତ ସେ ଫଟୋଟି ଆନନ୍ଦ ବଜାର ଫଟୋ ଏବଂ ଯାହା ବର୍ତ୍ତମାନ ଭାଇରାଲ ହୋଇଛି ଜଣେ ଅଭିନେତ୍ରୀଙ୍କର ଏବଂ ହିରୋଇନ, ଓଡ଼ିଆ ଫିଲ୍ମର ହିରୋଇନ ଦିବ୍ୟା ତାଙ୍କର ପରିବାର ସହିତ ଆନନ୍ଦ ବଜାରରେ ଥିବା ବେଳେ, ଆନନ୍ଦ ବଜାରରେ ଅଭଡ଼ା ଖାଉଥିବା ବେଳେ ଯେଉଁ ଫଟୋଟି ବର୍ତ୍ତମାନ ଭାଇରାଲ ହୋଇଛି, ତାକୁ ନେଇ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଛି। ଏବଂ ଏନେଇ ପ୍ରଶାସନ ପୋଲିସକୁ ଦୋଷ ଲଦୁଥିବା ବେଳେ, ସେବାୟତଙ୍କୁ ଦୋଷ ଲଦୁଥିବା ବେଳେ, ସେବାୟତ ମାଧ୍ୟମ ମାନେ ମଧ୍ୟ କୋଉଠି ନା କୋଉଠି ଦୋଷ ଲଦୁଛନ୍ତି ପ୍ରଶାସନ ଭିତ ଉପରେ ଏବଂ ୟା ଭିତରେ ଫଟୋ ଲଗାତାର ଭାଇରାଲ ହେବାରେ ଲାଗିଛି। ଟପ୍ 5 ର ତୃତୀୟ ବଡ଼ ଖବର, ଗୃହବନ୍ଦୀ ହେବାର 2 ମାସ ପରେ ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ଭେଟିଲେ ଏନ୍ସି ପ୍ରତିନିଧି। ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି 15 ଜଣିଆ ନ୍ୟାସନାଲ କନଫରେନ୍ସ ପ୍ରତିନିଧି। ଗତକାଲି ରାଜ୍ୟପାଳ ସତ୍ୟପାଲ ମଲିକ ଦୁଇ ନେତାଙ୍କୁ ଭେଟିବା ପାଇଁ ଅନୁମତି ଦେଇଥିଲେ। ଅଗଷ୍ଟ 4 ତାରିଖରୁ ଉଭୟ ଫାରୁକ ଏବଂ ଉମର ଅବଦୁଲ୍ଲାଙ୍କୁ ଗୃହବନ୍ଦୀ କରାଯାଇଛି। ଆଉ ଅଗଷ୍ଟ 5 ତାରିଖରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ଘୋଷଣା କରିଥିଲେ। 81 ବର୍ଷୀୟ ଫାରୁକଙ୍କୁ ଶ୍ରୀନଗର ସ୍ଥିତ ବାସଭବନରେ ଗୃହବନ୍ଦୀ କରାଯାଇଥିବା ବେଳେ ଓମାରଙ୍କୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଅଟକ ରଖାଯାଇଥିଲା। ସେହିପରି ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ସହ ଆଉ କିଛି ନେତାଙ୍କୁ ବି ଗୃହବନ୍ଦୀ କରି ରଖାଯାଇଛି। ଆସନ୍ତାକାଲି ପିଡିପିର ଏକ ପ୍ରତିନିଧି ଦଳ ମେହବୁବା ମୁଫ୍ତିଙ୍କୁ ଭେଟିବେ।
Restrictions were removed on the leaders of political mainstream parties of Jammu, we organized a meeting in Jammu where it was decided that we write to the Honorable Governor, Shri Satyapal Malik ji, to seek his permission to allow us to have an audience with the President of the party, Dr. Farooq Abdullah, and Mr. Omar Abdullah. On the permission being granted, a 15-member delegation, all of ex-legislators of the Jammu and Kashmir National Conference belonging to the Jammu division, came today morning to Srinagar, and we met Mr. Omar Abdullah first and then Dr. Farooq Abdullah now. We are happy that they are both well and in high spirits. Of course, they are pained and anguished about the developments, particularly the lockdown of the people, and we as a party appeal that for the political process to start and the democracy to revive in Jammu and Kashmir. So far as the National Conference is concerned, it has a legacy, it has a history, a checkered track record, and the National Conference will continue to strive for the welfare of the people of Jammu and Kashmir and shall continue to work for communal harmony, brotherhood, togetherness, and keep the secular fabric of Jammu and Kashmir shining as ever. There's a complete lockdown. The political mainstream parties, all members are out.
If the political process has to start, then these people have to be released. Now look at the case of National Conference. If 380 people have to, even if we want to contest the BDC elections, the 380 panchayats that exist, if we have to get the people to sign the mandate, the mandate has to be signed by the president of the party, Dr. Farooq Abdullah, who has been unfortunately detained under PSA. I mean, I think that putting PSA on Dr. Farooq Abdullah is by itself.
If the leaders and members will be released, will you participate in the elections?
Let them be released, and then the working committee of the party will meet. We will all meet together and discuss and formulate a strategy for the future.
Rana साहब, आप तो डेलीगेशन से उमर साहब से मिलके आए हैं जी।
पहले मिलने डॉक्टर साहब से मिला।
नहीं, उमर साहब से मुलाकात जी, तो पॉजिटिव रेस्पॉन्स रहा वहाँ से।
डॉक्टर साहब से मुलाकात।
आज नेशनल कॉन्फ्रेंस के 15 रुकनी टीम को डॉक्टर फारूक अब्दुल्ला से मिलने की इजाज़त दी गई और आप जैसे देख सकते हैं कि डॉक्टर फारूक अब्दुल्ला अपनी अहलिया और जस्टिस हसनैन मसूदी और वहीं अकबर लोन जो एमपीज़ है नॉर्थ और साउथ कश्मीर से, उनसे बात कर रहे हैं। और वहीं आप देख सकते हैं कि जो देवेंद्र राणा की अगुवाई में जो डेलीगेशन यहाँ पे पहले उमर अब्दुल्ला से मुलाकात हुआ और उसके बाद यहाँ पे पहुँचा और यहाँ पे आप देख सकते हैं कि किस तरह वो डॉक्टर फारूक अब्दुल्ला के साथ मिल रहे हैं। और अब नेशनल कॉन्फ्रेंस के सीनियर लीडर्स हैं जो देवेंद्र राणा के सदारत में इनसे मुलाकात करने के लिए यहाँ पहुँचे थे और वहीं उनसे भी हम जानना चाहेंगे कि क्या दोनों लीडरों से बात करके उनको किस तरह के जो बातें हुई, क्या किन मुद्दों पे बात हुई। और जैसे आप देख सकते हैं डॉक्टर फारूक अब्दुल्ला मीडिया के सामने आज आए और अब्दुल्ला की रिहाइश है इसको सब जेल बना दिया गया है और आज वो मीडिया के सामने आए और हाथ हिलाते हुए उनके साथ कांटेक्ट बनाने की कोशिश की। हालांकि बाहर आने की उनको इजाज़त नहीं है, लेकिन दूर से ही उन्होंने हाथ हिला के विश किया। यहाँ पे जो मौजूद जर्नलिस्ट है या फिर बाकी लोग यहाँ पे उनको देखने के लिए आए थे। भी यहाँ पे मीटिंग शुरू हुई है और ये मुलाकात का दौर कहीं जो अहम मामला है उन पे तबादला ख्याल होगा और उसके बाद क्या जो स्टेटमेंट है वो जारी किया जाएगा। फरजवानी के साथ सनम तसद्दुक, न्यूज़ 18 उर्दू, श्रीनगर।
ଟପ୍ 5ର ଚତୁର୍ଥ ବଡ଼ ଖବର, ବିହାରରେ ଟଳିନି ବନ୍ୟା ବିପତ୍ତି। ରାଜଧାନୀ ପାଟନାର ବହୁ ଅଞ୍ଚଳ ଏବେ ବି ଜଳମଗ୍ନ। ରାଜେନ୍ଦ୍ର ନଗରରେ ସ୍ଥିତି ଏବେ ବି ସାଂଘାତିକ। ରାଜେନ୍ଦ୍ର ନଗର ସ୍ଥିତ ମୋଇନୁଲ ହକ୍ ଷ୍ଟାଡିୟମରେ ପାଣି କମି ନଥିବା ବେଳେ ଏବେ ବି ଅଣ୍ଟା ପର୍ଯ୍ୟନ୍ତ ପାଣି ରହିଥିବା ଦେଖିବାକୁ ମିଳିଛି। ଫଳରେ ଖେଳାଳିଙ୍କୁ ଅସୁବିଧା ହେଉଥିବା କହିବା ସହ ସରକାର ସମସ୍ୟା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି। ସେପଟେ ବନ୍ୟା ପରେ ରାଜଧାନୀ ପାଟନାରେ ଡେଙ୍ଗୁ ଆତଙ୍କ ଦେଖାଦେଇଛି। 300ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ବନ୍ୟା ପରିସ୍ଥିତି ପାଇଁ ବିହାର ସରକାରଙ୍କୁ ଘେରିଛି ସହଯୋଗୀ ବିଜେପି। ରାଜ୍ୟ ସରକାର ବନ୍ୟା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ସେପଟେ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 73 ପାର ହେଲାଣି।
बिहार सरकार खेल और खिलाड़ियों को प्रोत्साहन देने का दावा करती है, लेकिन हम जिस स्थान पर खड़े हैं उसे मोइनुल हक स्टेडियम के नाम से जाना जाता है। यही वो मोइनुल हक स्टेडियम है। इस स्टेडियम के अंदर में अंतर्राष्ट्रीय पिच है जहां पर क्रिकेट के वर्ल्ड कप मैच ऑर्गेनाइज किए गए थे। और इस स्टेडियम का हाल देखिए आप, अगर सीवरेज सिस्टम दुरुस्त होता तो शायद ये नौबत नहीं आन पड़ती कि आज कमर से भी ऊपर अधिक पानी है इस स्टेडियम में। ये हाल है बिहार सरकार का और पटना नगर निगम का।
8-9 दिन से पानी है, बहुत समस्या यहाँ पर से।
मोइनुल हक स्टेडियम में कभी आए हैं?
हाँ, बराबर में आते रहता हूँ, बराबर में दौर में खेलने के लिए आते रहता हूँ। बहुत अभी 10 दिन से मैं नहीं आ पा रहा हूँ यहाँ पे। अभी तोड़ा गया चैम्बर को, फिर ये सब स्मार्ट सिटी बनाने की वजह से आज ये पुराना ये हालत ऐसा कर दिया है। सिटी तो बना ही नहीं, स्मार्ट सिटी क्या बनेंगे ये।
तो ये तस्वीर है राजेंद्र नगर की, जहाँ मोइनुल हक स्टेडियम है, कदमकुआं थाना है, सीआरपीएफ कैंप है और वहाँ के हालात 9वें दिन भी जस के तस बने हुए हैं। कैमरा पर्सन अभिषेक के साथ संजय कुमार, न्यूज़ 18 पटना।
ଟପ୍ 5ର ଶେଷ ବଡ଼ ଖବର, ବିଶାଖାପାଟଣା ଟେଷ୍ଟରେ ଟିମ୍ ଇଣ୍ଡିଆ 203 ରନ୍ରେ ବିଜୟ ହୋଇଛି। 395 ରନ୍ର ବିଜୟ ଲକ୍ଷ୍ୟ ନେଇ ଦକ୍ଷିଣ ଆଫ୍ରିକା 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏକଦା 70 ରନ୍ରେ 8ଟି ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା, କିନ୍ତୁ ନବମ ୱିକେଟ୍ ପାଇଁ ପିଟ୍ ଓ ମୁଥୁସ୍ୱାମୀ 91 ରନ୍ ଯୋଗ କରିଥିଲେ। ପିଟ୍ 56 ଏବଂ ମୁଥୁସ୍ୱାମୀ 49 କରିଥିଲେ। ଆଉ ଦକ୍ଷିଣ ଆଫ୍ରିକା 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି 5, ରବୀନ୍ଦ୍ର ଜାଡେଜା 4 ଏବଂ ଆର୍ ଅଶ୍ୱିନ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ଟେଷ୍ଟରେ ଆର୍ ଅଶ୍ୱିନ 350ଟି ୱିକେଟ୍ କ୍ଲବରେ ପହଞ୍ଚିଛନ୍ତି। ତିନିଟିକିଆ ସିରିଜରେ ଭାରତ 1-0ରେ ଆଗୁଆ ରହିଛି।
ସିରିଜର ଦ୍ୱିତୀୟ ଟେଷ୍ଟ ପୁନେରେ ଖେଳାଯିବ। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା, ତାଙ୍କ ପାଖକୁ ଯିବା। ନିହାର, ତିନି ଟିକିଆ ସିରିଜ କଥା ଯଦି ଆମେ ଆଲୋଚନା କରୁଛେ, ଭାରତ 1-0ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଦ୍ୱିତୀୟ ଟେଷ୍ଟ ବର୍ତ୍ତମାନ ପୁନେରେ ଯେହେତୁ ଖେଳାଯିବ, କଣ ଆଶା ରହୁଛି?
ହଁ ସ୍ୱାତି, ଯେମିତି ଆପଣ କହିଲେ ପ୍ରଥମ ଟେଷ୍ଟ, ଏଇ ଟେଷ୍ଟକୁ ଯଦି ଆମେ ବିଜୟର ପୋଷ୍ଟମର୍ଟମ ବୋଲି କହିବା, ଯଦି ସେଠି ଦେଖିବା ତାହେଲେ ଗୁଡ଼ାଏ ଜିନିଷ ଏଠି ତାର ସଲ୍ୟୁସନ୍ ବାହାରିଛି ଟିମ୍ ଇଣ୍ଡିଆ ପାଇଁ। ବିଜୟ, ଦମଦାର ବିଜୟ, 203 ରନ୍ରେ ବିଜୟୀ ହେଇଛି। କିନ୍ତୁ ଯଦି ଆପଣ ଦେଖିବେ ଓପନିଂ ସ୍ଲଟ୍ ଯେଉଁଟାକୁ ନେଇକି ଗୋଟେ ପରୀକ୍ଷାମୂଳକ ଭାବେ ରୋହିତ ଶର୍ମାଙ୍କୁ ସେଠି ଦିଆଯାଇଥିଲା, ଉଭୟ ଇନିଂସରେ, ପ୍ରଥମ ଇନିଂସରେ ସେ ସେଞ୍ଚୁରୀ କଲେ, ସେକେଣ୍ଡ ଇନିଂସରେ ସେଞ୍ଚୁରୀ କଲେ। ମୟଙ୍କ ଅଗ୍ରୱାଲ ସିଏ ବି ପ୍ରଥମ ଇନିଂସରେ ଡବଲ ସେଞ୍ଚୁରୀ କଲେ। ତ ଏଇଟା ଗୋଟେ ଇଣ୍ଡିଆ ପାଇଁ ନିହାତି ଗୋଟେ ପଜିଟିଭ୍। ଏଇ ଟେଷ୍ଟରୁ ସେମାନେ ବିଜୟ ସହିତ ଯଦି କିଛି ନୋଟ୍ ଡାଉନ୍ କରିବାକୁ ଚାହିଁବେ ଯେ କେଉଁ କେଉଁ ଦିଗ ସେମାନେ ଯେଉଁଠି ଲ୍ୟାକୁନା ଥିଲା, ଯେଉଁଠି ପ୍ରୋବ୍ଲେମ୍ ଥିଲା, ଯେଉଁ ସର୍ଟ ଆଉଟ୍ କରିବାକୁ ଚାହୁଁଥିଲେ, ସେଇଟା ଗୋଟେ ବଡ଼ ପଏଣ୍ଟ। ଚେତେଶ୍ୱର ପୂଜାରା ଯିଏକି ୱେଷ୍ଟଇଣ୍ଡିଜ୍ ଗସ୍ତରେ ବିଫଳ ହୋଇଥିଲେ, ପ୍ରଥମ ଇନିଂସରେ ବି ସେ ଭଲ ଖେଳିନଥିଲେ, ସେକେଣ୍ଡ ଇନିଂସରେ ସେ 81 କଲେ, ତ ସେଇଟା ବି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଇଣ୍ଡିଆ ପାଇଁ। ସେଇଭଳି ଯଦି ବୋଲିଂରେ ଦେଖିବା, ଅଶ୍ୱିନୀ ଏତେ ଦିନ ପରେ ଟେଷ୍ଟ ଟିମ୍କୁ ପ୍ରତ୍ୟାବର୍ତ୍ତନ କଲେ, ପ୍ରଥମ ଇନିଂସରେ 7ଟି ୱିକେଟ୍। ଏଇଟାକୁ ସ୍ପିନରଙ୍କ ପିଚ୍ ବୋଲି କୁହାଯାଉଥିଲା, କିନ୍ତୁ ଯଦି ଆପଣ ସାମିଙ୍କ ବୋଲିଂ ଦେଖିବେ, ସେକେଣ୍ଡ ଇନିଂସରେ ଯେଉଁଭଳି ଭାବେ ସେ 5ଟି ୱିକେଟ୍ ନେଲେ, ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। କାରଣ ବୁମରାଙ୍କ ଅନୁପସ୍ଥିତିରେ ପେସ୍ ବାହିନୀ କିଭଳି ପ୍ରଦର୍ଶନ କରିବ ତାକୁ ନେଇକି ପ୍ରଶ୍ନ ଥିଲା, ତାକୁ ନେଇକି ସନ୍ଦେହ ଥିଲା ଯେ ୟାର ଫାଇଦା ଉଠେଇବେ କି ପ୍ରତିପକ୍ଷ ଦଳ, ତାକୁ ନେଇକି କଳ୍ପନା ଜଳ୍ପନା ଚାଲିଥିଲା। କିନ୍ତୁ ଯଦି ଆମେ ସାମିଙ୍କ ବୋଲିଂ ଦେଖିବା ତାହେଲେ ସେ ଯେଉଁ ଲାଇନ୍ ଲେନ୍ଥ ମେଣ୍ଟେନ୍ କରିଥିଲେ ଆଉ ଯେଉଁଭଳି ୱିକେଟ୍ ହାସଲ କଲେ, ନିହାତି ଭାବେ ଏହା ପେସ୍ ବାହିନୀର ମନୋବଳକୁ ଆହୁରି ସୁଦୃଢ଼ କରିବ। ସେଇଭଳି ଯଦି ଜାଡେଜାଙ୍କ କଥା ଉପସ୍ଥିତି ଦେଖିବା, ସେକେଣ୍ଡ ଇନିଂସରେ ସେ 4ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ପ୍ରଥମ ଇନିଂସରେ ବି ବହୁତ ବଢ଼ିଆ ଆଉ ଘାତକ ବୋଲିଂ କରିଥିଲେ, ଯେଉଁ ରଫ୍ ଗୁଡ଼ାକର ଫାଇଦା ଉଠାଇବାକୁ ସେ ପାଉଥିଲେ। ଅଶ୍ୱିନୀ ଇଆଡ଼ୁ ଅଫ୍ ସ୍ପିନର, ଇଆଡ଼ୁ ଅର୍ଥୋଡକ୍ସ ବୋଲିଂ ଜାଡେଜାଙ୍କର। ତେଣୁ ଏଇ କେତେଟା ଯେଉଁ ପ୍ଲସ୍ ପଏଣ୍ଟ, ଯେଉଁ ପୁଣେ ଟେଷ୍ଟ କଥା ଆପଣ କହୁଛନ୍ତି, ଯେହେତୁ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହୋଇଯାଇଛି, ଇଣ୍ଡିଆ ଯେବେଠୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଛି ସେଇଠି 60 60 ଦୁଇଟି ମ୍ୟାଚ୍ ବିଜୟ ହାସଲ କରି 120 ପଏଣ୍ଟ ପାଇଥିଲା। ଆଜି ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଏଇଟା ଫାଷ୍ଟ ଟେଷ୍ଟ ଜିତିକି 40 ପଏଣ୍ଟ ହାସଲ କରିଛି। ତ ନିହାତି ଭାବେ ଟେଷ୍ଟ ଚାମ୍ପିଅନସିପ୍ ଯେହେତୁ ଚାଲିଛି, ବର୍ଷ ସାରା ଚାଲିବ ମ୍ୟାଚ୍, ଆଉ ପ୍ରତି ସିରିଜ ଗୁରୁତ୍ୱପୂର୍ଣ୍ଣ, ସେଇ ଦୃଷ୍ଟିରୁ ପ୍ରତି ବିଜୟ ବି ଗୁରୁତ୍ୱପୂର୍ଣ୍ଣ। ଆଉ ଯେହେତୁ ଯଦି ଟିମ୍ ଆକାରରେ ଦେଖିବା, ଟିମ୍ ଇଣ୍ଡିଆ ଯେଉଁ ଯେଉଁ ଦିଗରେ ତାର ଯେଉଁ ସଲ୍ୟୁସନ୍ କିଛିଟା ପାଇଛି, ନିହାତି ଭାବେ ପୁଣେ ଟେଷ୍ଟରେ ସେ ଆହୁରି ଦକ୍ଷତାର ସହ ପ୍ରଦର୍ଶନ କରିବ।
ଧନ୍ୟବାଦ ନିହାର ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଏବଂ ଯାହା ଆପଣ କହୁଛନ୍ତି, ଯେହେତୁ ପ୍ରଥମ ସିରିଜର ପ୍ରଥମ ମ୍ୟାଚଟି ଖେଳି ସାରିଛି ଏବଂ ବିଜୟ ହାସଲ କରିଛି, ଦମଦାର ବିଜୟ, ଆଗକୁ ମଧ୍ୟ ସେ ସମାନ ଆଶା କରାଯାଉଛି ଟିମ୍ ଇଣ୍ଡିଆ ତରଫରୁ। ସମୟ ହେଉଛି ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।